ଜୟ ଜଗନ୍ନାଥ। ସମସ୍ତ ଭକ୍ତଗଣଙ୍କୁ ମୋର ନମସ୍କାର। ପୁରୀ ମ୍ୟୁନିସିପାଲ କର୍ପୋରେସନ କମିଶନର ମୁଁ କହୁଛି। ଆଉ ଆମର ରଥଯାତ୍ରା ଲାଗି ଅଲଗା ଅଲଗା ପ୍ରିପାରେସନ୍ ବହୁତ ଜୋରଠୁ ଚାଲୁଛି। ସେଥିରେ ଫର୍ଷ୍ଟ ଜିନିଷଟା ହେଉଛି ଆମର ସାନିଟେସନଟା କଥା। ଆପଣ ଗତ 2 ମାସରେ ଦେଖୁଥିବେ, ଆମେ ବହୁତ ଇଣ୍ଟେନ୍ସିଭଲି ସାନିଟେସନ୍ ଡ୍ରାଇଭ୍ଟା କରୁଛୁ। ଆମେ ସକାଳେ ଆଉ ଦ୍ୱିପହରେ ଦୁଇ ଟାଇମ୍ଟା ଆମେ ସ୍ୱିପିଂ କରିବା ଲାଗି ପୁରା ଚେଷ୍ଟା କରୁଛୁ। ଆଉ ଇମ୍ପୋର୍ଟାଣ୍ଟ ରୋଡ଼ ଗୁଡ଼ିକ, ଲାଇକ୍ ମାନେ ବଡ଼ଦାଣ୍ଡ ହେଇଗଲା କିମ୍ବା ସି ବିଚ୍ ରୋଡ଼, ଏଇଟା ତିନି ଥର ବି ସଫା ହେଉଛି, ଚାରି ଥର ବି ସଫା ହେଉଛି, ସୋ that ଆମେ ପୁରୀ ସହରକୁ ପୁରା କ୍ଲିନ୍ ରଖିବା ଲାଗି, ସଫା ରଖିବା ଲାଗି ଆମେ ପୁରା ଚେଷ୍ଟା କରୁଛୁ। ଏଇ ଇଣ୍ଟେନ୍ସିଭ୍ ଡ୍ରାଇଭ୍ ଆମେ ପୁରା ନେକ୍ସଟ ମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ପୁରା ରଥଯାତ୍ରା ବେଲେ ଆମେ ଆଉ ବି ଇଣ୍ଟେନ୍ସିଭଲି କରିକି ଆମେ ଆମ ପୁରୀ ସହରକୁ ବହୁତ ସଫା ରଖିବୁ। ନେକ୍ସଟ କଥା ହେଉଛି ଡ୍ରେନ୍ କ୍ଲିନିଂଟା। ଆମେ ଅଲମୋଷ୍ଟ 90% ଡ୍ରେନ୍କୁ ଆମେ ସଫା କରିଦେଲୁ। ଆଉ ଯେଉଁଟା 10% ଗୋଟେ ଦୁଇଟା ଡ୍ରେନ୍ ଛାଡ଼ିଗଲା, ସେଇଟାକୁ ବି ଆମେ ପ୍ଲାନିଂ କରୁଛୁ ଏଇ ସପ୍ତାହରେ ସାରିବା ଲାଗି। ଏଇଟା ହେଲା ପରେ, ଏଇଟା ତ ଫର୍ଷ୍ଟ ଫେଜ୍ ଥିଲା, ଆଉ ସେକେଣ୍ଡ ଫେଜ୍ରେ ବି ଆମେ ଡ୍ରେନ୍କୁ ପୁରା ସଫା କରିବା ଲାଗି ପୁରା ଚେଷ୍ଟା କରୁଛୁ। ସେକେଣ୍ଡ ଫେଜ୍ରେ ସେକେଣ୍ଡ ଟାଇମ୍ ସବୁ ଡ୍ରେନ୍କୁ କ୍ଲିନ୍ କରିବା ଲାଗି ପ୍ଲାନିଂ କରୁଛୁ। ଏଇଟାକୁ ଛାଡ଼ିକି ଥର୍ଡ଼ ଜିନିଷଟା ହେଇଗଲା ଆମର ଡ୍ରେନ୍ ସ୍ଲାବ୍। ଆମର ପୁରୀ ସହରରେ ବହୁତ ଡ୍ରେନ୍ ଏଭଳିଆ ଅଛି କି ଅନସେଫ୍ ଅଛି, ଡେଞ୍ଜରସ୍ ଅଛି। ତ ସେଥିଠୁ ଯେଉଁଟା 3 ଫିଟ୍ଠୁ ବେଶୀ ଡେପ୍ଥରେ ଅଛି, ସେଇ ଡ୍ରେନ୍ ସ୍ଲାବ୍କୁ କଭର କରିବା ଲାଗି ଆମେ କାଷ୍ଟିଂ ଆଉ କ୍ୟୁରିଂ କରିକି ରଖିଛୁ। ତ ସେଇଟା କ୍ୟୁରିଂ ଏବେ ମଧ୍ୟ ଚାଲୁଛି। ଆଉ କ୍ୟୁରିଂ ହେଲା ପରେ, ସେଇଟା ଟାଇମ୍ ହେଲା ପରେ ଆମେ ସବୁ ଡ୍ରେନ୍ ଉପରେ ଆମେ ସେଇଟାକୁ ପକାଇକି ସବୁ ଡ୍ରେନ୍କୁ ଆମେ ସେଫ୍ କରିଦେବୁ, ସୋ that କେହି କାହାକୁ ଅସୁବିଧା ନ ହେବା ଲାଗି। ଏଇଟା ଛାଡ଼ିକି ଆମେ ରଥଯାତ୍ରା ଲାଗି ସ୍ପେଶାଲି ଏଇ ବର୍ଷ 1600 FRP toilet, temporary toilet ଗୁଡ଼ିକ ଆମେ ବସାଉଛୁ। ଆଉ ସେଇଟାକୁ ପାଣି କେମିତି ସୁବିଧା ହେବ, ସିଭରେଜ୍ କେମିତି କନେକ୍ଟ କରିବା, ସେଇଟା ପୁରା ଅଲରେଡ଼ି ଚେଷ୍ଟା ଚାଲୁଛି। ଆଉ ସମସ୍ତେ ଭକ୍ତଗଣଙ୍କୁ କିଛି ଅସୁବିଧା ନ ହେବା ଲାଗି ଆମେ କ୍ଲିନିଂ ଷ୍ଟାଫ୍ ବି ରଖୁଛୁ। ସବୁ ପାଞ୍ଚ ଟଏଲେଟ୍କୁ ଆମେ ଜଣେ ଷ୍ଟାଫ୍କୁ ରଖିକି ସେଇଟାକୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ସଫା କରିବୁ ୟୁଜ୍ ହେଲା ପରେ। ଏତା ଲାଗି ଆମେ ଇମ୍ପୋର୍ଟାଣ୍ଟ ଏରିଆସରେ ଯେଉଁଟା ୱାଟର ଲଗିଂ ହେଇପାରେ, ସେଇଟା ଲାଗି ବି ଆମେ ପ୍ରିପାରେସନ୍ କରୁଛୁ। ହାଇ ପାୱାର ପମ୍ପ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଲୋକେସନ୍ସ ଆଇଡେଣ୍ଟିଫାଇ କରିକି ରଖିଲୁ, ଆଉ ସେଟାଟା ଇନଷ୍ଟଲେସନ୍ ବି ଚାଲୁଛି, ସୋ that ବର୍ଷା ହେବାଟା ଷ୍ଟାର୍ଟ ହୁଆ ବେଲେ ଆମେ ସାଙ୍ଗେ ସାଙ୍ଗେ ସେଇଟାକୁ ପମ୍ପ ଆଉଟ୍ କରିକି, ୱାଟରକୁ ପମ୍ପ ଆଉଟ୍ କରିକି ପୁରା ସେଇ ରୋଡ଼ ଗୁଡ଼ିକକୁ, ଏସ୍ପେଶାଲି ବଡ଼ ଦାଣ୍ଡକୁ ଆମେ ସଫା ରଖିକି ପୁରା ଡ୍ରାଏ ରଖିବା ଲାଗି ଚେଷ୍ଟା କରୁଛୁ। ଏଇଟା ଛାଡ଼ିକି ଆମେ ପଟ୍ ହୋଲ୍ ବି, ଯେଉଁ ରୋଡ଼ ଗୁଡ଼ିକରେ ବଡ଼ ବଡ଼ ପଟ୍ ହୋଲ୍ ଅଛି, ସେଇ ସବୁ ପଟ୍ ହୋଲ୍କୁ ରିପେୟାର କରିକି, ମ୍ୟୁନିସିପାଲ ରୋଡ଼ ଉପରେ ପଟ୍ ହୋଲ୍କୁ ରିପେୟାର କରିକି ସୁବିଧା ଲାଗି ଆମେ କରିବା ଲାଗି ପୁରା ଚେଷ୍ଟା କରୁଛୁ। ମୁଁ ସମସ୍ତଙ୍କର ସପୋର୍ଟ କୁ ରିକ୍ୱେଷ୍ଟ କରୁଛି। Thank you.